ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ପୁଣି ଥରେ ଆସିଗଲୁ ଆଉ ଗୋଟେ ବ୍ଲଗ୍, ନୂଆ ଭିଡ଼ିଓ ନେଇକି, ଗୋଟେ ଫ୍ରେଶ୍ ଭିଡ଼ିଓ। ଆକ୍ଚୁଆଲି ପୁଣି ଥରେ ଆଜି ଆମେ ଭୋଜିର ଆୟୋଜନ କରିଛୁ। ଆଜି ଆକ୍ଚୁଆଲି ଲଗାତାର ଭୋଜି ଚାଲିଛି ଆମର। ଆଉ ବିକିର ଆମର ଏଠି ଗୋଟେ ଅଫିସଟା ହେଇଛି, ପୁରା ଗୋଟେ ବଡ଼ ଇଲାକାଟା ନେଇଛି। ଭୋଜି କରିବାକୁ ଟିକେ ମାନେ ବଢ଼ିଆ ଲାଗୁଛି। ସେଥିପାଇଁ ଟିକେ ପୁଣି ଆଜି ଆଉଥରେ ଷ୍ଟାର୍ଟ ହେଇଗଲା। ଏଠି ବିକିର ଆଉ ଦେବାବୁର ଏଠି ଚୁଲି ଲଗେଇକି ଭାତ ବସେଇଛନ୍ତି। ଆମର ଏଇଟା ବିକି ବାବୁର ଅଫିସଟା ରେଡ଼ି। ଓକେ ଦେବାବୁ, ଚିକେନ୍ ଆଜି ପୁରା ରେଡ଼ି ତ? ତୁ କରିବୁ ତ? ତୁ କରିବୁ ତ? ଭଲସେ କର। ନାଇଁ, ତୁ କର। ମୁଁ କାଟି କୁଟି ରେଡ଼ି କରିଦେଉଛି ସବୁ, ପିଆଜ ଫିଆଜ ରେଡ଼ି କରିଦେଉଛି, ଆଳୁ ଫାଳୁ କାଟିକି। ତ ଆଜି କରି ପୁରା ରେଡ଼ି କର। ଓକେ, ଚାଲନ୍ତୁ। ଆଜି ବ୍ଲଗ୍ ଟିକେ ପୁରା ଅଲଗା ପ୍ରକାର ହେବାର ଅଛି। ଆମେ ତିନି ଜଣ ମେମ୍ବର ଅଛୁ, ଆଉ ଦୁଇ ଜଣ ବଢ଼ିବେ, ପାଞ୍ଚ ଜଣ। ଆଜି ପାଞ୍ଚ ଜଣରେ ଆମେ ପୁରା ହାଇଲାଇଟ୍ କରିଦେବୁ ଚିକେନକୁ ଭାତ। ଆରେ ୟାର, ଗୋଟେ କଥା ମନେ ପଡ଼ିଲା, ମୁଁ ଯଦି କହିବି ମାନେ ଶୋଧିବେ, ତ ମୁଁ କହିବିନି, ଛାପିଦେଲି କଥାଟାକୁ। ଆମର ଷ୍ଟାର୍ଟ ହେଇଯାଇଛି ଏବେ। ଆମର ଦେବାବୁ ରସୁଣ ଛଡ଼ାଛଡ଼ି ଚାଲିଛି, ପିଆଜ କଟାକଟି ହେବ, ଆଳୁ ଏପଟେ ଧୋଇଦେବା। ଆଳୁ ପୁରା ରେଡ଼ି। ବିକି ବାବୁ ଫୋନ୍ରେ ବିଜି। ଆମର ଭାତ ବସିଛି। ଆଜି ଚୁଲିଟା କାହିଁକି ମାନ୍ଦା ମାନ୍ଦା ଲାଗୁଛି ଜଳିଆରେ? ଚୁଲିଟା କ'ଣ ପାଇଁ ଜଳିଆ ଜଳିଆ ଏମିତି ମାନ୍ଦା ମାନ୍ଦା ଲାଗୁଛି ଦେବା? ପବନଟା ହେଉଛି ନା? ଆକ୍ଚୁଆଲି ପବନଟା ଆଜି ବହୁତ ଜୋର ହେଉଛି, ସେଥିପାଇଁ ଆଜି ଟିକେ ମାନ୍ଦା ମାନ୍ଦା ଲାଗୁଛି ଚୁଲି ଜଳିବା ପାଇଁ। ତୁ ଆଉ ଏମିତି ରସୁଣ ଛଡ଼ା ନା, ପୁରା ଇଏ କରିକି ସେମିତି ଛଡ଼ା।
ତା ଦେହରେ କଟାକଟି କରିଦେ।
ଓକେ, ମୁଁ କଟାକଟି କରୁଛି। ଓକେ, ଆଳୁଟା ମୁଁ ଧୋଇ ଦେଉଛି ଅଲରେଡ଼ି। ଆଳୁଟା ଧୋଇଦେଲା ପରେ ଆଳୁ କାଟି କୁଟିକି ପୁରା ଘାଣ୍ଟି ଦେବା। ଆଉ ଭାତ ଆମର ବସିଛି, ପାଣି ଏଯାଏ ପାଣି ଗରମ ହେଲେ ଚାଉଳ ରୁହ ମ, ଧୁଆ ଯୋଉ କଟା ହବ।
ଚାଉଳ।
ଆଳୁ କଟା ହେଇ ରହିଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ପୁରା ରେଡ଼ି, ପୁରା ରେଡ଼ି। ଆଉ ଟେନସନ୍ ଆଜି ଇଏ ଲାଗୁଛି, ଚୁଲି ଠିକ୍ ଠାକ୍ ଜଳୁନି। ଚୁଲି ଠିକ୍ ଠାକ୍ ଜଳୁନି। ସନ୍ଧ୍ୟାବଣ ପୁରା ଜାଳ ଫାଳ ନେଇକି ଆଇଲେନି। ଦେବାବୁ ପୁରା ସିରିୟସ୍ ହେଇଯାଇଛନ୍ତି, କ'ଣ କରିବେ ସେ ଜାଣିପାରୁନାହାନ୍ତି। ଆଉ ଏଠି ଇଏ କିଏ, ତା ନା କ'ଣ? ଜୁଜୁନ। ଏବେ ରୋଲ ତାର ମାନେ ଭଲ ପିଲାଟା, କିନ୍ତୁ ଟିକେ ବାଇଆ ଦୋଷ ଅଛି। ଆଉ ଓକେ, ରେଡ଼ି। ଚୁଲି ଏବେ ଠିକ୍ ଠାକ୍ ଜଳିଲା ନା? ଦେବାବୁ, ତୁ ପୁରା ନନା ଭଳିଆ ଆଜି ଦେଖାଯାଉ, ଜାଣିଲୁ? ନନା ନନା ପୁରା। ଓକେ, ପିଆଜ ଚଲ କାଟିଦେବା, ରେଡ଼ି କରିଦେବା। ଓକେ, ଚାଲନ୍ତୁ।
ଘରଠୁ ଟିକେ ନେଇ ଆସିବ ଆମ ଘରକୁ।
ଭାଇ, ପିଆଜ କାଟିକି ପୁରା ଆକ୍ରାନ୍ତ ହେଇଯାଇଛି ଦେବା, ଜାଣିଲୁ? ପୁରା କାନ୍ଦି ପକେଇଲି ପିଆଜ କାଟିକି। ଦେବାବୁ ଆମର ଚଲେଇଛନ୍ତି, ରେଡ଼ି ପୁରା। ଦେବାବୁ ଆଜି, ଦେବାବୁ କଣ ଆଜି ଝାଳ ଫାଳ ହେଇଗଲାଣି ସେ, ଏତେ ଜୋର ପବନ ହଉଛି। ରେଡ଼ି, ଆଜି ମସଲାଟା ରେଡ଼ି ହବ। କାଠ ମସଲାଟା କ'ଣ ଭାଙ୍ଗିଲୁନି, ସେମିତି ପକେଇଦେଲୁ ନା କ'ଣ? ରେଡ଼ି।
ପାଣି ଫୁଟିଲାଣି, ଚାପଟା।
ଭାତଟା ଟିକେ ଦେଖିଦେବା। କାଟିଦେବା।
ଚାଉଳ ପକେଇ ଦେଇଛୁ?
ହଁ।
ନାଇଁ, ବୁବୁର ପଡି କଣ କହୁଛୁ ତ କହିକି ଏଠି ପଠେଇଲି। ପାଣି।
କିଛି ହେଇନି, କିଛି ହେଇନି।
ବାଟରେ ନୁହଁ, ତମେ ସେ ଭିତରକୁ ପଶିକି ତା ନମ୍ବର ଚଢି।
ରେଡ଼ି, ଆମର ପୁରା ଫିଷ୍ଟ ପ୍ରୋଗ୍ରାମ ପୁରା ଚାଲିଛି, ପୁରା ଆକ୍ରାନ୍ତ ହେଇଗଲୁଣି ଆମେ। ଓକେ ଗାଇସ୍, ଆଜି ପୁରା ରେଡ଼ି। ଆଉ ଟିକି ଆଉ ଆଇଲାଣି, ଗାଡ଼ି ନେଇଯିବନି କିଛି? ହଁ, ଓକେ, ଚାଲନ୍ତୁ। ଆଜି ଗୋଟେ ପୁରା ଦମଦାର ଫିଷ୍ଟ ଆମର। ଆଜି ଏତେ ପିଲା ବି ନାହାନ୍ତି, ବହୁତ କମ୍ ପିଲା, ଆରେଞ୍ଜମେଣ୍ଟ ବି ବହୁତ କମ୍। ଆମର ଗୋଟେ ଖୁସି ଏମିତି ଚାଲିଛି, ଆଉ ଟିକେ ଟିକେ ଏମିତି ଭାଇ ବନ୍ଧୁ ଭାଇଚାରା ଚାଲିଛି। ଆଉ ପୁରା ରେଡ଼ି ପୁରା। ଇଏ ନୂଆ ଲୋକ ଟିକି ଭାଇ ଆସିଗଲେ। ଓକେ, ଚାଲନ୍ତୁ ଆଜ୍ଞା। ଆମର ପିଆଜ ପଡ଼ିଗଲା। ଦେବାବୁ, କ'ଣ ପିଆଜ ପଡ଼ିଯାଉଛି? କିଛି ହେଇନି, ପିଆଜ ବଢ଼ିଆ ସେ ଅଛି ପୁରା। ଦେବାବୁ ଆଜି ନାଙ୍ଗା ରୋଷେଇ, ହୋଟେଲ ଭଳିଆ ରୋଷେଇ ଆଜି କରିବୁ ମାନେ ପୁରା ଆଜି ଶୋଧିବି ତତେ ପୁରା ଅଲଗା ପ୍ରକାର। ହଁ, ବିକି ଆଜି ଭାତ ରାନ୍ଧୁଛି, ତାର ଗୋଟେ ଭିଡ଼ିଓଟେ ଭଲସେ କରିବା। ବିକି ବାବୁଙ୍କର ଆଜି ରୋଷେଇ ବିକି ବାବୁ ଆଜି କରୁଛନ୍ତି କିଛି ବିକି ବାବୁଙ୍କର। ଆଜି ଗୋଟେ ଆମର ବଢ଼ିଆ ବାଗରେ ଆଉ ବିକ୍ରିର ଗାଡ଼ି ଏବେ ଯିବ, ଷ୍ଟାର୍ଟ ହେଇଗଲା, ଟିକେ ପଳେଇ ଆସିଲା, ଯିବ ଏବେ ବିକ୍ରିର ଗାଡ଼ି ଲୋଡ଼ ପାଇଁ। ଆମେ ଏଠି ପୁରା ଦମଦାର ଗୋଟେ ଫିସ୍ ଚଲେଇଛୁ। ଦେବା ଅଲଗା ପ୍ରକାର ମସଲା ପୁରା ହେଇ ଆସିଲାଣି। ଆଉ ଟିକେ ପକାନ୍ତୁ।
ନାଇଁ, ଆଉ ଟିକେ।
ଆଉ ଟିକେ ଭାତ ଟିକେ ଦେଖୁନୁ, ହେଇନି। ରେଡ଼ି, ଓକେ, ପୁରା ରେଡ଼ି ଆମର। ଛୋଟ ଛୋଟ ମୁହୂର୍ତ୍ତ ଆମ ପାଇଁ ବହୁତ ବଡ଼। ଆମେ ଏମିତି ଏନ୍ଜୟମେଣ୍ଟ କରୁ, ଭୋଜି ଫୋଜି ଟିକେ କରି ଏମିତି ଏନ୍ଜୟମେଣ୍ଟ କରୁ। ଆଉ ଚାଲିଛି ଆମର ଏମିତି ସବୁ। ଆଉ କ'ଣ?
ଟିକେ ପକେଇଥିଲେ ଏତିକି ଖଣ୍ଡେ।
ହଁ।
ପିଆଜ ଭାଜିଲା ବେଳେ ପକେଇଥିଲେ, ଆଉ ପକେଇବି କି?
କ'ଣ?
ଲୁଣ।
ଲୁଣ ଆଉ ଟିକେ ପକା, ସେ ପକା। ମୁଁ ମସଲା ମସଲି ପୁରା ସବୁ ପକେଇ ଦେଇଛି, ଚିକେନ ମସଲା, ଗରମ ମସଲା, ଧନିଆ ପତ୍ର ସବୁ ପକେଇ ଦେଇଛି। ବିକି ବାବୁ ଆମର ଭାତ ଗାଳୁଛନ୍ତି, ରେଡ଼ି। ଚାଲନ୍ତୁ, ଆଜି ଭୋଜି ପୁରା ରେଡ଼ି ଆମର। ଦେବା ଗାଳି ପୁରା ଅଲଗା ପ୍ରକାର। ଭାତ ହେଇଗଲା, ଏବେ ଆମର ଚିକେନଟା ହେବାର ଖାଲି ବାକି ରହିଗଲା। ଚିକେନଟା ହେଇଗଲା ପରେ ତାପରେ ଖାଇବୁ ରେଡ଼ି, ସବୁ ଭାଇ ଭାଇ ମିଶିକି ଖାଇବୁ, ଖାଇକି ଚାଲିଲୁ ଘରକୁ। ଆଉ ଏଇ ତ ଜୀବନ, ଆଉ କ'ଣ କରିବା। ଚାଲୁ, ରେଡ଼ି। ପାଣି ଟିକେ ଦିଅ। ଓକେ, ଟମାଟୋ ପକେଇ ଦିଅ ମସଲାରେ, ରେଡ଼ି ହେଇଯିବ ପୁରା। ଟମାଟୋ ପଡ଼ିଲା, ରେଡ଼ି। ଯାହା କୁହ, ଦେବାବାବୁର ରୋଷେଇ ପୁରା ନାଙ୍ଘା ରୋଷେଇ। ଦେବାବାବୁ ପୁରା ପରଫେକ୍ଟ ଟ୍ରେନିଂ ପୁରା। ଆମେ ଚାଲୁନ କ୍ୟାଟରିଂ ବିଜନେସ୍ କରିବା, ଯିବା ରୋଷେଇବାସ କରିବାକୁ ନା କ'ଣ କହୁଛ? ସେଥିରୁ ହେଲେ ଆମକୁ କିଛି ପଇସା ମିଳନ୍ତା ହେଲେ ନା, ପଇସା ପତ୍ର ସେଥିରୁ ମିଳିବ ଆମକୁ ହେଲେ। ରେଡ଼ି। ଟିକେ ଏଇଟା ଲାଇଟ୍ ମାରିଲା ପୁରା ଅଲଗା ପ୍ରକାର ବାପ। ବିକିବାକୁ ସେଠି ସେତେବେଳୁ ଗାଳୁଛନ୍ତି, ଦେବାବୁ ଆମର ଏଠି ଚଲେଇଛନ୍ତି, ଆଉ ମୁଁ ଏଠି ଅଛି। ଆଉ ଇଏ ଆମର ଲିଜୁନ ବାବୁ, ଜିଜୁନ ବାବୁ, ବାଳଟା ପୁରା ଅଲଗା ପ୍ରକାର କରିବ, ବାଳଟା ମାନେ ସାଇଜ ବାଳଟା ନା ଖାଉନାହିଁ, ଖାଉନାହିଁ ବୋଲି ଏମିତି ହେଇଗଲା।
ପୁରା
Okay, ready ready ready. ବାବୁ ଭାତ ପୁଣି ଆଉଥରେ ଗାଳିଲେ। ବିକି ବାବୁଙ୍କର ଅଧା ରହିଯାଇଥିଲା, ଦେବାବାବୁ ଟିକେ ଜାଣିଛନ୍ତି ତ ସେଥିପାଇଁ। ଆଉ ଭାତ ପୁରା ଯାଇଥାନ୍ତା। ଆଉ ଓକେ, ରେଡ଼ି ଦେବାବୁ, ରେଡ଼ି ହେଇଗଲା। ଚିକେନ ଟିକେ
ତଳ ପାଣିଟା ମରିଯିବନି?
ଆଉ ଟିକେ ନିଗାଡ଼ ଦଉନ।
ନିଗାଡ଼ିଲି।
ଓକେ, ରେଡ଼ି। ମସଲା 80% ହେଇଗଲାଣି, ଚାଲନ୍ତୁ ଚିକେନ ପକାନ୍ତୁ। ଚିକେନ ପକା ହେଇଗଲାଣି।
ଚିକେନ
ଓ ସତ କଥା, ଚିକେନ ଫେଭରେଟ୍ ହେଲା ମୋର ଚିକେନ। ମୁଁ ତ ମଟନ୍ ଖାଏନି, ଆଉ ତୁ ବି ତ ମଟନ୍ ଖାଉନୁ, ଇଏ ବି ମଟନ୍ ଖାଏନି, ଆଉ ସବୁ ଚିକେନ ପାଟି। ତୁ ଖାଉ? ମୁଁ ଖାଉନୁ। ଚିକେନ ପଡ଼ିଗଲା ଆମର, ରେଡ଼ି।
କିନ୍ତୁ ମୋର ଚିକେନ ମଟନ୍ ଅଧିକ ଫେଭରେଟ୍ ହେଲା ଚିକେନ।
କାହାର?
ମୋର।
ମଟନ୍ ଠୁ
ଚିକେନ ଅଧିକ ଫେଭରେଟ୍।
ହଁ, ଚିକେନ ମଟନଟା କ'ଣ ପାଇଁ ବାନ୍ତି ଲାଗେ? ମୋତେ ବାନ୍ତି ଲାଗେ ମଟନ୍ ଖାଇଲେ।
ମଟନଟା କ'ଣ ଅଧିକା ମାନେ ତେଲ ଅଂଶଟା ବୋଲି ମତେ ଭଲ
ହଁ, ପୁରା ରେଡ଼ି ହେଇଯାଇଛି ଚିକେନ ପୁରା। ଓଃ, ନାଙ୍ଘା ଆଗରେ ବାସ୍ନା ବି ଅଲଗା ପ୍ରକାର ହେଲାଣି। ହଁ, 250 ଲେଖା। ହଁ, 250 ଲେଖା। ମୁଁ ଏକା ଖାଇଦେଇ 500। ନାଇଁ, ଶଳା, ଚାରି ପିସ୍ ଖାଇଲା ବେଳକୁ, ଚାରି ପିସ୍ ଖାଇଲା ବେଳକୁ ମୋ ଡଙ୍କ ମରି ଯାଇଥିବ।
ଆଉ ଝୋଳ କରିବାନି, ଅଳ୍ପ ନା ବେଶୀ ଆଉ ଝୋଳ କରିବାନି।
ହଁ, ସେଇଭଳିଆ କରିବା। ଆଉ ଗୋଳେଇ ଖାଇଲା ବେଳେ ଯେମିତି ଲାଗିବ ଆଉ ଖାଇବା। ଆଉ ଦେବା ବାବୁ ଆମର ସ୍ପେଶାଲିଷ୍ଟ ରୋଷେଇ, ମାନେ ବିକି ବାବୁଙ୍କର ଇଲାକା ଏଇଟା। ତା ମାଣ୍ଡୁ ଫୋନ୍ କଲା, ପଳେଇଲା। କ'ଣ ସେଠି ସେ ପୁରା ଟେନସନ୍ ହେଇଗଲାଣି।
କଣ୍ଟାଟା ବୁଲା ଗୋଡ଼ ପଶିଯିବ, ପୁରା ଟେନସନ ତମେ।
ପୁରା ଟେନସନ୍ ହେଇଗଲାଣି।
କନ କନ ହଉଛ, ପୁରା କଣ୍ଟା ଫଣ୍ଟା ପୁରେଇ ଦେବ ଗୋଡ଼ରେ।
Hello guys.
ପାଣି ବୋତଲ ଫୋପାଡ଼ି ଦେଲ କେଲି ପାଇଁ?
ମୁଁ ଫୋପାଡ଼ିନି, ସେ ଟଙ୍କା ନେଇଥିଲା, କ'ଣ କଲା କେଜାଣି।
ମୁଁ ପାଣି ବୋତଲ ନେଇନି ତ।
ନେଇନଥିଲୁ, ଏବେ ଯାଇଥିଲୁ।
ମୁଁ ଯାଇନି।
ଆରେ ହେ।
ବେଲା ନେଇ ଯାଇଥିଲି।
ବର୍ଷା ନେଇଯାଇଥିଲା।
ସେଇଠି ଥିଲା, ସେଇଠି ଥିଲା ବୋତଲଟା।
ମତେ କହିବ।
ରେଡି।
କଣ
ପାଣି ଟିକେ ପିଇବା, କ୍ୟାପ୍ଟା ଲଗେଇଛି।
ବସିବାକୁ ଜାଗା ନାହିଁ।
ଆଉ ସେ ଯୋଉ ଥିଲା।
ସେଇ ସକାଶେ 40,000 ଫାଇନ୍ ପଡ଼ିଲା ଟ୍ରାକ୍ଟରରେ। ଟ୍ରାକ୍ଟର 40,000 ଫାଇନ୍।
ଟ୍ରାକ୍ଟର ଥିଲେ କେବେ ପଇଲା?
2 ଦିନ ତଳେ ପଡ଼ିଛି।
କୋଉଠି ଧଇଲା?
ଏଇ ତ ଧରିଛୁ କଣ, ନ୍ୟୁଜରେ ଫଟୋ ଉଠେଇ ଛାଡ଼ି ଦେଇଛନ୍ତି।
ନୂଆ ଟ୍ରାକ୍ଟର ନମ୍ବରିଂ ଆସିନଥିଲା, କୋଉଦିନ ଆଇଲା ନମ୍ବର?
ଟ୍ରାକ୍ଟର 4 ମାସ ନମ୍ବର ଆସିବ।
ହଁ, ରେଡ଼ି। ଛାଡ଼, ଦୁଃଖର ଘଟଣା, ବିକି ଟ୍ରାକ୍ଟରରେ ଫାଇନ୍ ପଡ଼ିଯାଇଛି। ହଉ, ଆଜି କିଛି ବସିବା ନାହିଁ, କେମିତି କ'ଣ କରିବି ବସିବା ଗୋଟେ ଆଉ। ହଉ, ଦେଖିବା କ'ଣ ଗୋଟେ କରିବା, କେମିତି କ'ଣ ବସିବା ଗୋଟେ ଆଉ। ଏଇଠି କ'ଣ ଅଛି ଗୋଟେ ପାରି ପୁରି ବସିଦେବା ଆଉ, ବସିବା ନା କ'ଣ କରିବା? ଆଉ ଦେବାକୁ କ'ଣ କରିବା? ସେଦିନ ଯେମିତି ଖାଇଥିଲେ ଏମିତି ଖାଇବା ତ? ବସିକି କ'ଣ ଆରେଞ୍ଜମେଣ୍ଟ କରିବା ଆଉ ନା କ'ଣ? ଚିକେନ ପୁରା ଘାଣ୍ଟା ଘାଣ୍ଟି ଚାଲିଛି, ପୁରା ରେଡ଼ି। ଚିକେନ ଲୁକ୍, ଚିକେନ ଲୁକ୍ଟା ପୁରା ଅଲଗା ପ୍ରକାର ରେଡ଼ି। ଦେବାବୁ, ଆକ୍ଚୁଆଲି ବିକିର ଆଜି ସେ ପଳେଇବ, ତୁ ଯିବୁ ତା ସହିତ?
ନା, ମୁଁ
ଘରେ ଯିବ। ବହୁତ ଟାୟାର୍ଡ଼ ଆଜି ଅଛୁ ନା?
ବହୁତ ଟାୟାର୍ଡ଼ ଅଛି। ବୋଉ ଯାଇଥିଲା କାଲି ସକାଳୁ।
ସମସ୍ତଙ୍କର ଭାଇ ବିଜନେସ୍, ସମସ୍ତ ଦୋକାନ ବଜାର ତାଙ୍କର ସବୁ ଅଛି, ମୋର ବି ଅଛି, ତାଙ୍କର ବି ଅଛି। ସେଥିପାଇଁ ଆମେ ଟିକେ ଭୋଜି ଫୋଜି କରିକି ଯାଇ ଖାଇ ପିଇ ଶୋଇପଡ଼ିବୁ, ଆଉ ସକାଳେ ପୁଣି ସମସ୍ତଙ୍କ କାର୍ଯ୍ୟରେ ସମସ୍ତେ ପଳେଇବୁ। ଓକେ, ରେଡ଼ି। ଇଏ ଟୋକା ସେଇଠି ପ୍ରେମରେ ପାଗଳ ହେଲାଣି, ସେ ଫୋନ୍ ଧରି କ'ଣ ଗପିଲାନି। ଆଉ ଏପଟେ ଆମେ ଚିକେନ୍ କରିବାରେ ବ୍ୟସ୍ତ, ଭାତ ହେଇଗଲାଣି, ଖାଲି ଚିକେନଟା ହେଇଗଲା ପରେ ଖାଇ ପିଇକି ଘରକୁ ଆରାମସେ ଯିବୁ। ଓକେ, ଚାଲନ୍ତୁ ଆଗକୁ ବ୍ଲଗ୍ରେ ଏମିତି ବନି ରୁହନ୍ତୁ। ଆମର ଚିକେନଟା ଏବେ ଜାଣ 70% ହେଇଗଲାଣି, ଆଉ ମାତ୍ର 30% ହେଇଗଲା ପରେ ରେଡ଼ି ହେଇଯିବ ଚିକେନ୍। ଚିକେନ୍ ରେଡ଼ି ହେଇଗଲା ପରେ ରେଡ଼ି। ଆଉ ଦେବାବାବୁଙ୍କର ପୁରା ଖାସିୟତ ଏଇଆ ଯେ ରୋଷେଇରେ ସେ ପୁରା ମାହିର, ରୋଷେଇରେ ମାହିର। ଆଉ ଇଏ ପାଗଳା ବାତରାମି କରିବାରେ ମାହିର, ଆଉ ମୁଁ ସମସ୍ତଙ୍କୁ ଗାଳି କରିବାରେ ମାହିର, ଆଉ ବିକି ବାବୁ ସେ ସମସ୍ତଙ୍କୁ କମେଣ୍ଟ ମାରିବାରେ ମାହିର।
ସବୁଥିରେ ସମସ୍ତେ କିଛି ମାହିର ଅଛନ୍ତି।
ସବୁଥିରେ ସମସ୍ତେ କିଛି ମାହିର ଅଛନ୍ତି। ଦେବା ଆକ୍ଚୁଆଲି ଭଲ ପିଲାଟା, ଭଲ ପିଲାଟା। ମାନେ ସମସ୍ତେ କହନ୍ତି ଦେବାଟା ଭଲ ପିଲାଟା ଏଇଥିପାଇଁ ଯେ ସେ ନର୍ମାଲ, କାହାକୁ କିଛି କୁହେନି ନା, ତାର ସେମିତି ନିଶା ଫିସା କିଛି ନାହିଁ, ଭଲ ପିଲାଟା। ହଁ, ଏଇଟା ବି ସତ କଥା। ଆମେ ଟିକେ ଭୋଜି ଫୋଜି କରିକି ଟିକେ ଖାଇ ପିଇକି ଯିବା କଥା।
ଏଇ ତ ଟିକେ ଖାଇ ପିଇ ମସ୍ତି।
ଆଉ ଜୀବନରେ କ'ଣ ଅଛି? ଆଉ ଜୀବନରେ କ'ଣ ଅଛି କହୁନ? ଖାଇ ପିଇ ଏନ୍ଜୟ କରିକି ଏମିତି।
ଲିପୁ ଭାଇ ହେଇଛି ସାଂସାରିକ, ତାର ଗୋଟେ ଟିକେ ଝିଅ।
ହଁ ଭାଇ, ସାମାରିକ ହଁ, ସାଂସାରିକ ଭାଇ, କ'ଣ କରିବା?
ଆଉ ଆମେ ସିନା ବାହା ହେଇନୁ, କିନ୍ତୁ ବଡ଼ ଭାଇଟାକୁ ଯେତିକି ସମ୍ମାନ ଦେବା କଥା ନା।
ହଁ।
ପିଇକି ନିଶା ଫିସା ଆମେ ସେ
ଭଲ ଏଗୁଡ଼ା।
ଭାଇ ତମର ପୁରା ହାଇଲାଇଟ୍ ଆମ ଭାଇ।
କିଏ ଭାଇ?
ଏ ଭାଇ ଆମର।
ସେ ଚୁଟିଟା କିନ୍ତୁ ପୁରା ଅଲଗା ପ୍ରକାର। ତୁ ହିରୋ ଫିରୋ ହଉନୁ, ହିରୋ ଫିରୋ ହଉନୁ?
ମୁଁ ଇନଷ୍ଟା ଟୋକାଟା।
ଇନଷ୍ଟା?
ହଁ।
ଇନଷ୍ଟା।
ଇନଷ୍ଟା ଆଇଡି ବିଘ୍ନେଶ ଦାସ।
କ'ଣ ଦାସ?
ବିଘ୍ନେଶ ଦାସ ଇନଷ୍ଟା ଆଇଡି।
ଓହୋ, ଇନଷ୍ଟା ତାହେଲେ ତମର ସବୁ ଅଛି ନା? ଇଏ ଦେବା, ତୋର ଅଛି ଇନଷ୍ଟା? ତତେ ଆଜି ମୁଁ ଖୋଜିଲି, ମୁଁ ପାଇଲିନି, ମେନସନ୍ କରିବାକୁ ପାଇଲିନି। ସତରେ ବେ, ତୋର ଆଇଡି ନାଁ କ'ଣ?
ଚଲାଇ ତୁ ଚଲାଇନି।
ମୋତେ ଟିକେ ଫଲୋ ପଠେଇବୁ ତ, ମୁଁ ତୋର ଫଲୋ ବ୍ୟାକ୍ ଦେଇଦେବି। ମୁଁ ଆକ୍ଚୁଆଲି ଆଜି ଗୋଟେ ଫଟୋ ଗୋଟେ ବାହାରିଲା, ଗୋଟେ ଫଟୋ ବିକ୍ରି ଆରମ୍ଭର ଗୋଟେ ଇନଷ୍ଟାରେ ବି ଗୋଟେ ଷ୍ଟାଟସ୍ ଲଗେଇବି ବୋଲି, ମାନେ ଆକୁ ଖୋଜିଲି ଭାଇ, ମେନସନ୍ କରିବାକୁ ପାଇଲିନି, ଆଇଡି ପାଇଲିନି। କ'ଣ ଦେଇଛି କେଜାଣି? ନାହିଁ ନା କ'ଣ ଦେଇଛି?
ଆକ୍ଟିଭ ନାହିଁ। ଦେବରାଜ 07।
ହଁ, ତୁ ମାନେ ଆକ୍ଟିଭ ଯୋଉ କହୁଥିଲୁ ଆମେ ଜାଣିଛୁ। ଆକ୍ଟିଭ କେବଳ ବୋହୁ ଆସିବ, ବୋହୁ ଆସିବ। PCR ନୁହଁ ଇଏ, ଏଇଟା ଆମ୍ବୁଲାନ୍ସର। PCR ଅଲଗା ଏମିତି ହେବ ସିଏ। ଓକେ, ରେଡ଼ି। ଚାଲନ୍ତୁ, ଆମର ରୋଷେଇ ଏବେ 70-80% ହେଇଗଲାଣି। ଖାଇ ପିଇକି ପୁରା ଯିବା ଘରକୁ। ଚାଲନ୍ତୁ, ଏବେ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆମର ଧନିଆ ପତ୍ର କଟା ହେବ, ପଡ଼ିବ, ତାପରେ ରେଡ଼ି। ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଚିକେନ୍ ଦେଖିଲେ ମାନେ ଲାଳ ବାହାରିଲାଣି ପାଟିରୁ ଖାଇବାକୁ। ଚିକେନ୍ ପୁରା ଆମର ରେଡ଼ି। କ'ଣ କହୁଛୁ, ଖାଇବୁ ଚିକେନ୍? ଚିକେନ୍ ପୁରା ରେଡ଼ି ହେଇଗଲାଣି, ରେଡ଼ି ପୁରା। ଚାଲନ୍ତୁ, ଆମେ ଏବେ ଭକ୍ଷଣ କରିବା, ଖାଇବା। ଚାଲନ୍ତୁ, ରେଡ଼ି। ଦେବାବୁ ଟିକେ ଟେନସନ୍ ହେଇଗଲେଣି, ତାଙ୍କ ଦୋକାନ ପାଖରେ କିଏ ମଦ ପିଇକି ସୋଦାସୋଦି କରୁଛି। ହଉ ଚାଲନ୍ତୁ, ଆମେ ଟିକେ ଖାଇଦେଇକି ଯିବା, ସମସ୍ତେ ବାଡ଼ିଆ ବାଡ଼ି କରିବା। ରେଡ଼ି ଆମର ପୁରା ପୁରା। ଦେବାବୁ, ସେ କାହା ପାଇଁ? ବିକି ବାବୁ, ବିକି ବାବୁ ପାଇଁ। ଆଉ ଖାଇଦେ ଆଜି।
ରାତିରେ ଝାଡ଼ା ପଡ଼ିବ ନା କଣ?
ଲାଟ୍ରିନ୍ ଅଛି, ଘର ଅଛି।
ସିଆଡ଼େ ରାତିରେ କୋଉଠି
ବାଢ଼ିବାକୁ ଟିକେ ଦିଅ। ଆରେ, ଧନିଆ ପତ୍ର ପକେଇଛୁ?
ପକେଇ ଯିବା। ରେଡ଼ି, ବାଡ଼ ବାଡ଼ ବାଡ଼, ଖାଇଦେବା। ଭୋକ କଲା, ଭୋକ କଲା।
କଥା ତାକୁ ଦେ, ମୋ ପାଇଁ ବି କତା ପତା ପିସ୍ ରଖିଥା। କ'ଣ ଜୁଜୁନ, ତୁ ଖାଇଲଣୁ? ଖାଲି ଚିକେନ, ଖାଲି ଚିକେନ ଖାଉଛୁ?
ମୁଁ ଖାଇନି ତ।
ସେ କ'ଣ ଦେବା, ସେ ଖାଲି ଚିକେନ ଖାଇଲାଣି, କ'ଣ ଭାତ ତାକୁ ଟିକେ ଦେ।
ସିଏ କଣ କେତେବେଳେ ମାଗୁଛି ମୁଁ ବି ଜାଣିପାରୁନି।
ଚିକେନଟା ବାସ୍ନା ପୁରା ଅଲଗା ପ୍ରକାର, ବଢ଼ିଆ ଭଲ ହେଇଛି ଚିକେନଟା।
ତମେ ଖାଇବ ନେଇ ଜରେ ଟିକେ ରଖିଦେଇ ସେଟା ଶୁଙ୍ଘିବ ରାତି ଆଉ।
ଜରରେ ତ ନେଇକି ଯିବି ସ୍ତ୍ରୀ ପାଇଁ।
ସିଏ ତ ଖାଇବ।
ସେ କହିଥିଲା।
ଶୁଙ୍ଘିବ ଥାଉ।
ରେଡି, ପୁରା ରେଡି, ଖାଇବା ରେଡି, ପୁରା ଅଲଗା ପ୍ରକାର। ଦେବା, ତୁ ଖା।
ଝଗଡ଼ାଟି ହଉଛି ମାନେ ଘନ ଘନ ମତେ ଫୋନ ମାରିବ।
ନାଇଁ, ଝଗଡ଼ା ଫଗଡ଼ା କରିବାର ନାହିଁ ଭାଇ, ଖାଇଦେଇକି ଯିବା, ଦେଖିବା କ'ଣ କରୁଛନ୍ତି ସେ।
ତମେ ସାସାରି ହେଲ, ଘରକୁ ପଳେଇ କୁଣ୍ଡେଇ ଶୋଇବ।